ବୈପାରୀଗୁଡା ବ୍ଲକ ବଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ ପଣସପୁଟ ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଗୋଟିଏ ପରିବାରର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ପରିବାରର ମୋଟ 4 ଜଣ ସଦସ୍ୟ ଥିବାବେଳେ ଏବେ ଘର ଭାଙ୍ଗିଯିବା ଫଳରେ ବାସହରା ହୋଇ ଗାଁ ବାରଣ୍ଡାରେ ରହୁଛନ୍ତି। ପରିବାରର ମୁଖିଆ ସଦା ଖରା ଓ ସ୍ତ୍ରୀ ସଇତା ଖରା ସହ ପୁଅ ଝିଅଙ୍କୁ ନେଇ ଗାଁ ବାରଣ୍ଡାରେ ବହୁ କଷ୍ଟରେ ରହୁଥିବା ବେଳେ ଆଗାମୀ ଦିନରେ ବର୍ଷା ଦିନ ଲାଗି ଏବେ ଚିନ୍ତାରେ ପରିବାର ଲୋକେ। ସଦା ଖରା ଗରିବ ଶ୍ରେଣୀର ହେତୁ ବହୁ କଷ୍ଟରେ ପରିବାରକୁ ନେଇ ଚଳୁଥିବା ବେଳେ ଏବେ ଘର ଚିନ୍ତା ସେମାନଙ୍କୁ ଦ୍ୱିଗୁଣିତ କରିଦେଇଛି। ଏଣୁ ପଣସପୁଟର ସଦା ଖରାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।